ତ ବନ୍ଧୁଗଣ, କେନ୍ଦ୍ର ସରକାର ବର୍ତ୍ତମାନ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଉଛନ୍ତି। ସରକାର ମହିଳା, କୃଷକଙ୍କ ପ୍ରତି ଅତ୍ୟନ୍ତ ଉଦାରମନ ହେଉଛନ୍ତି। ସରକାର ଗରିବ ଶ୍ରେଣୀ ଲୋକଙ୍କୁ ଆର୍ଥିକ ସହାୟତା କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସେଗୁଡ଼ିକ ମଧ୍ୟରୁ ଅନ୍ୟତମ। ତ ବନ୍ଧୁଗଣ, ଏହା ମାଧ୍ୟମରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନେ ଏପର୍ଯ୍ୟନ୍ତ 15ତମ କିସ୍ତି ଟଙ୍କା ପାଇଛନ୍ତି ଓ ବର୍ତ୍ତମାନ କୃଷକମାନେ 16ତମ କିସ୍ତି ପାଇଁ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି 15 ନଭେମ୍ବର 2023ରେ ରିଲିଜ ହୋଇଥିଲା। ଏହାପରେ 16ତମ କିସ୍ତି କେବେ ରିଲିଜ ହେବ, ତାହା ଦେଖିବାକୁ କୃଷକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 16ତମ କିସ୍ତି 15 ଫେବୃଆରୀ 2024ରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ବୋଲି ଆଶା କରାଯାଉଛି। ତଥାପି ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ମିଳିନାହିଁ। ଏଥିସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଉପକୃତ ହେଉଥିବା କୃଷକମାନଙ୍କ ପାଇଁ କେୱାଇସି ଅପଡେଟ୍ କରିବା ଆବଶ୍ୟକ। କେବଳ ସେତେବେଳେ ପିଏମ କିଷାନ ଟଙ୍କା ମିଳିବ। ଯଦି ଆପଣ କେୱାଇସି ଶେଷ ନ କରନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ହେବେ। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ କିଷାନ ଅଧୀନରେ ଇକେୱାଇସି ସମାପ୍ତ କରିନାହାନ୍ତି, ତେବେ ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଆବେଦନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ପିଏମ କିଷାନ ପୋର୍ଟାଲ ପରିଦର୍ଶନ କରି ଏହି ଯୋଜନା ପାଇଁ ସହଜରେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ମଧ୍ୟ କିଛି ନିୟମ ପ୍ରସ୍ତୁତ କରାଯାଇଛି, ଯାହାକୁ ଆପଣଙ୍କୁ ଅନୁସରଣ କରିବାକୁ ପଡ଼ିବ। ଏହି ସ୍କିମ୍ ଅନୁଯାୟୀ ପରିବାରର କେବଳ ଜଣେ ସଦସ୍ୟ ଏହି ଯୋଜନା ଲାଭ ପାଇପାରିବେ। ଯଦି ଏହି ପରିବାରରେ ଅନ୍ୟ କୌଣସି ବ୍ୟକ୍ତି ଏହି ଯୋଜନା ଲାଭ ପାଇବାକୁ ଆବେଦନ କରନ୍ତି, ତେବେ ସରକାର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କିସ୍ତି ଟଙ୍କା କେବଳ ସେହି ହିତାଧିକାରୀଙ୍କୁ ଦିଆଯାଏ, ଯେଉଁମାନେ ସେମାନଙ୍କର ଆଧାର ବିବରଣୀ ପ୍ରବେଶ କରିଛନ୍ତି। ସରକାରଙ୍କ ସମସ୍ତ ଆଧାରର ଏକ ଡାଟାବେସ୍ ଅଛି, ଯେଉଁଥିରୁ ଏହା ଜଣାପଡ଼ିବ ଯେ ଗୋଟିଏ ପରିବାର କେତେ ଲୋକ ଏହି ଯୋଜନା ଲାଭ ପାଉଛନ୍ତି।